ଆମ ଜୀବନ କିପରି ହେଲା? ଯାହା ପଚାରିଲ ପିଲେ କହିବି ଭଲା। ମନ କନ ଦେଇ ପିଲେ ଶୁଣିବ ଯେବେ, ଗଛର ପ୍ରକୃତ ବନ୍ଧୁ ହୋଇବ ତେବେ। ତାହେଲେ ପିଲାମାନେ, ଗଛ କିପରି ଆମ ଜୀବନ ହେଲା ସେ ବିଷୟରେ ତୁମେ ପଚାରିଥିଲ ମତେ। ତେଣୁ ସେ ଗଛ କିପରି ଜୀବନ ହେଲା ତା ବିଷୟରେ ମୁଁ ଯାହା ଗାଇବି, ତୁମେମାନେ ତାକୁ ମନ ଦେଇକିରି ଶୁଣିବ। ବୁଝିହେଲା? ଗଛଟି ଅଟଇ ପରା ଆମ ଜୀବନ, ଫୁଲ ଫଳ ଯେତେ ସବୁ ଅଟେ ତା ଦାନ। ଅମ୍ଳଜାନ ସିଏ ପରା ଆମକୁ ଦିଏ, ଅଙ୍ଗାରକାମ୍ଳ ପରା ଆମଠୁ ନିଏ। ଖାଦ୍ୟଠାରୁ ବସ୍ତ୍ର ଆଦି ପାନୀୟ ଯାଏ, ସବୁ ସେ ଆମକୁ ପରା ଯୋଗାଇଥାଏ। ତାହେଲେ ଗଛ ଆମର କଣ କରୁଛି? ଗଛ ଫୁଲ ଫଳ ତମେ ଯେତେ ପାଉଛ ସବୁ କିଏ ଦଉଛି? ସେଇ ଗଛ ହିଁ ଦଉଛି। ଆଉ କଣ କରୁଛି ନା ଅମ୍ଳଜାନ ଆମକୁ ଦଉଛି। ଆମେ ଯୋଉ ନଉଛେ ନିଶ୍ୱାସ ଆଉ ପ୍ରଶ୍ୱାସ, ଆମେ ପ୍ରଶ୍ୱାସରେ ଅମ୍ଳଜାନ ନଉଛେ ଆଉ ଯୋଉ ଅଙ୍ଗାରକାମ୍ଳ ଛାଡୁଛେ ତାହା ପ୍ରଶ୍ୱାସରେ ଛାଡୁଛେ, ଏ ନିଶ୍ୱାସରେ ଛାଡୁଛେ। ତେଣୁ ଅଙ୍ଗାରକାମ୍ଳ ସିଏ ଆମଠୁ ନଉଛି, ଅମ୍ଳଜାନ ଆମକୁ ଦଉଛି। ବୁଝିଲା? ଆଉ କଣ ଦଉଛି ନା ଆମେ ଯୋଉ ଖାଦ୍ୟ ଆଉ ପିନ୍ଧୁଛେ, ଖାଦ୍ୟ ଖାଉଛେ, ବସ୍ତ୍ର ପିନ୍ଧୁଛେ, ପାଣି ଇତ୍ୟାଦି ଯାହା ସବୁ କରୁଛେ, ସବୁ ସେ ଗଛ ଆମକୁ ଯୋଗାଉଛି। ଆଉ